ହଁ ବା, ଲୋକ ଖାଉଥିଲେ, କାହା ଲୋକ ଖାଇଲେ, କିଏ ଖାଇଲା, କିଛି ବୁଝି ହିଁ ହେଲାନି। କିନ୍ତୁ ଆମ ପଟରୁ ଗ୍ୟାରେଣ୍ଟେଡ 80 ଭଳିଆ ଯାଇଛି।
ହଁ, ଆଉ କେତେ ନା।
ଛୋଟ ଛୁଆ ନନାକୁ ପଚାରିଲେ, କାଲି ଯିବେ ନା ଆଜି ରହିବେ?
ହଇ।
କିଏ କଣ ଖାଇକି? କୁନା ବି ଖାଇନି।
କିଏ ଦେଇଛି ପୋଲିସ ବାଲା?
ସବୁ ଖାଇଦେଇ ଆସିଲ ତାର 100 ଜଣ ଉପରେ, ଆଉ ଦେଲାନି ଆଉ କଣ।
ଖାଲି ବାବୁ ନାଇଁ ଯେ ତାକୁ କିଛି କହିନି ନା, ନହେଲେ ତା ଦୁନିଆ ବି ଉଧାର ଦେଇଥାନ୍ତେ।
ପାଟି କର, ପାଟି କର।
କଣ ପାଟି କରନା? ଆଉ ପାଟି କରନା। ହଁ, ମଣିଷ ତ ଅଛି ଆମର ଶଳା।
ହୁଁ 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 ହୁଁ।
ମୁଁ ଖାଇଛି ନା?
ମୁଁ କହି ଖାଇବା ପାଇଁ ତମେ ଖାଇଲନି ଆଉ ଖାଲି।
କଣ ଖାଇବି? ଭାତ ଡାଲି। ମୁଁ ଟୋଟାଲ ଖାଇବି।
ସିଏ ଖାଇନାହିଁ, ସିଏ ଆଉ ଟୁଲୁଆ ଫୁଲୁଆ ଇଏ ତ ସବୁ ଦେଲେ।
ମହେଶ ବି କହୁଛନ୍ତି ସିଏ ଖାଇନା।
ମହେଶନା ଖାଇଦେଇଥାଏ। ଖାଇଯା, ଲାଷ୍ଟକୁ ଯଦି ଖାଇଦେବ ଖାଇଦେବ।
ଖାଇଦେଇ ଯାଇଛନ୍ତି ଆଉ ଭାତ। ମୁଁ ଅରୁଣକୁ ଡାକିକି ନେଇଗଲି।
ଚାରିଟା ଆଙ୍ଗୁଳିରେ ଚାରିଟା ମୁଦି ପିନ୍ଧିଛନ୍ତି।
ସାଙ୍ଗମାନେ, ମାଛ ଭଜା ଚାଲିଛି ରାତ୍ର କାଳରେ। ହଁ ହଁ ଆଉ ବର୍ତ୍ତମାନ ମାଛ ଭଜା ହଉଛି। ସବୁ ଭାକୁର ମାଛ। ଏଇ ର, ପାଟି କର। ଭାକୁର ମାଛ ନାଇଁ, ଦେଶୀ ଭାକୁର। ଆଉ ଏଠି ମାଛ ଭଜା ଚାଲିଛି, ଆଉ ଏଠି ବି ଚାଲିଛି, ମାଛ ଭଜା ଚାଲିଛି ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଆଉ ମୋ ୱାଇଫ ଏଠି ବସିଛି। ମାଛ ଆଇଛି, ଆଜି ରାତିରେ ମାଛ ଭଜା ହବ, ମାଛ ତରକାରୀ ସାଙ୍ଗରେ। ସେ ଏଇଠି ଡେଲି ଆଉଛି, ମୁଁ ରାତିରେ ତାର ମୋର ଡେଲି କଥାବାର୍ତ୍ତା। ତାର ମୋର ଭିଡ଼ିଓ କେତେ ଭିଡ଼ିଓ କରିଛି।
କୋଉଠି ପାଣି ଆଣିଛୁ? କୋଉଠି ପାଣି ଆଣିଛୁ?
ମୋ ପୁଅ ଏଠି ବଇଛି, ପୁଅର ମଉସା ବଇଛନ୍ତି, ଆଉ ମାଛ ଆଇଛି, ଆଉ ମାଛ ବିହନ ଇଏ ବି ହବ। ଆଉ ଏଠି ମାଛ ଭଜା ଚାଲିଛି।
ବାପା, ଚାବି ଦେନି।
କଣ କରିବୁ?
ଗାଡ଼ି ପାଣି। ଅମିନା ଦେଇ, ଅମିନା ଦେଇ।
ଔଷଧ ଖାଇଯାଉଛୁ ମାମା।
ଅମିନା ଦେଇ କାହାରି କିଛି ଠିକ ଦେଇପାରିବନି।
ନା, ଆଉ ପିଇବିନି, ମୋ ପେଟ ପୁରିଗଲା। ଚାବିଟା ଦେନି।
ଠିକ।
ଡାଲମା ପାଇଁ ସକାଳେ ଦେଇ ଯାଇଥିଲି।
ମାମା ଲୋ, ଏ ମାମା।
ଆଉ ପିଇବିନି।
ପାଣି ଅଛି ନା ବାବା? ପାଣି ଅଛି।
କହିଲି ମମି ଯେମିତି ଡାଲମା ଭଲ କରିବ ଏଠି କହିଲି ତତେ।
ଏରେ।
ଆରେ ଆପଣ ଡିକିର ବି ସିଏ ଖରାପ ହେଇଗଲା।
ଗେଲି, ଏଇଟା ମାଡ଼ ହଉଛି, ଏ ମାଡ଼ ଗୋଳା ଏ। ଦେଇ ଯାଇଛନ୍ତି, ଆଉ ମୋ ପୁଅର ମଉସା ଆଇଛନ୍ତି। ଆଉ କାମ ବହୁତ କରୁଛି।
ନା, ମୁଁ ଖାଏନା ନା।
ଏତିକ ମାଛ ଭାଜିବ ଏଇଟା।
ଆଉ ଦୋଟି।
ଦେହଟା ଭଲ। ବର୍ତ୍ତମାନ ମାଛ
ହଁ।
ଭଜା ହଉଛି ଆଉ ପିଆଜ କଟା ଚାଲିଛି। ତା ମୋ ପୁଅର ମାଉସୀ ବଇଛି ଆଉ ତା ପିଇସିଟି ବଇଛି ଏଠି। ଆଉ ମୋ ୱାଇଫ ରାନ୍ଧୁଛି ଆଉ ତା ମଉସା ପଛରେ ବଇଛନ୍ତି ଆଉ ଶିବୁ ମା ବଇ। ଆଉ ମୋ ପାଇଁ ଥଣ୍ଡା ଆସିଗଲା, ଏ ଥଣ୍ଡା ବୋତଲ ଏଇଟା ଆସିଲା। ବର୍ତ୍ତମାନ ଏମାନେ ସବୁ ଖାଇବେ। ଆମ ଗେଲିଟା, ଗେଲି ଗେଲି ଇଏ ଆତନ ଆମର ମାଜା ବୋତଲ ଧରି କହୁଛନ୍ତି। ଆତନ, ମାଜା କିଏ ପିଇବ? କେଉଁ ପିଇବ? ଇଏ ଆଲବମ ହିରୋଇନ। କେଇଟା ଆଲବମ ହିରୋ କରିଛ? କେଇଟା ଆତନ, କେଇଟା ଆଲବମ କରିଛ? ଆଲବମ କେଇଟା କରିଛ? ଦିଟା। ତମର ଆଲବମ ତମ ପାଇଁ ବା। ଆଉ ଆଲବମ ହିରୋ ହିରୋଇନ ହେଇଛ, ତାହେଲେ କୋଉ ଗୀତଟା ବୋଲୁଛ? ହଁ, ଦିଟା।
ଦିଟା।
ଆଉ କୋଉ ଗୀତ ବୋଲୁଛ?
ଛଅଟା।
ଛଅଟା। ଆଉ ତା ମାମା ଏଠି ଏଇ ମନ ଦୁଃଖ କରିଛି, ଆନ୍ସର ଗଲତ କହିଲା ବୋଲି। ଆଲବମ କୋଉ ଗୀତ କରିଛ?
ଦିଟା।
ଗୀତ ନାଁ କ'ଣ?
ଗୀତ ହେଲା କଣ? ନାଚ।
ନାଚ। କି ଗୀତ କରିଛ?
ଛଅଟା।
କି ଗୀତ ବୋଲୁଛ?
ବୋତଲ ବାନ୍ଧି।
ଆଉ ମାଛ ଭଜା ଚାଲିଛି। ଏଇଟା ଆମ ଏଇଟା ଗେଲି, ଏଇଟା ସିମ ଭଜା ବି ହଉଛି। ସିମ ଭଜା ବି ହବ। ଆଉ ଚୁଲି ରୋଷେଇଟା କେମିତି ସ୍ୱାଦ, ସମସ୍ତେ କହିଲେ ଚୁଲି ଖାଇବ। ମୁଁ ଯେମିତି କହିଲି ଚୁଲି ରୋଷେଇଟା ଖାଇବି ମୁଁ, ସମସ୍ତେ ସେଇଭଳିଆ କହିଲେ ଚୁଲି ରୋଷେଇ। ଚୁଲି ଜଳୁଛି ପୁରା, ଦେଖୁନ, ପୁରା ଧପା ଧପ ଚାଲିଛି। ପିଆଜ କଟା ଚାଲିଛି। ମାଛ ଟିକେ କାଢ଼ିଲୁ। କେତେ ମାଛ ଭାଜିଲଣି? ବାଗେଇ ଟିକେ ଦେଖା। ଏଇ
କେତେ ଭିଡ଼ିଓ କେତେ ମିଳିଲାଣି ଆଜାକେ?
ଆରେ ଏଇଠି ଏଇଠି ଥିବା।
ନାଲି ତ ପଡ଼ିଲା ମାଛ।
ଦୂରରେ ଦେଖିଲେ ଦେଖାଯାଉନି।
ଦୂରେ ଦେଖନ୍ତୁ କେତେ ସପୋର୍ଟ ମୋ ପାଇଁ।
କପଡ଼ା ନେଇ ଯାଇଛ।
ଆଉ ବର୍ତ୍ତମାନ ମାଛ ଭଜା ଲାଷ୍ଟ ହେଇଗଲା। ମାଛ ଇଏ ଦେଖନ୍ତୁ।
ମାଛ ସରିଗଲାଣି, ଦେବେ।
ବ୍ୟାଟେରୀ ପାୱାର ଲୋ। ଆଉ ଇଏ ବାଟଣ ବଟା ହେଇଗଲାଣି, ମସଲା ପିଆଜ କଟା ହେଇଗଲା, ସିମ ହଉଛି ସାଙ୍ଗମାନେ। ଆଉ ତାପରେ ଆମେ ବାଟଣ କେମିତି ଇଏ ହବ, ଏଇଟା ଆଗକୁ ଦେଖେଇବି।